ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେବ ଆପଣମାନଙ୍କୁ ଜୀବନ୍ତ ଆହାରକୁ ପୁନର୍ବାର କଢ଼େଇ ନେବା ପାଇଁ ଚାହେଁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ମାଥିଉ ପୁସ୍ତକ 1 ଅଧ୍ୟାୟ 18 ପଦରୁ 25 ପଦକୁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯୀଶୁ ଇମାନୁଏଲ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାରେ ହେଲା। ତାହାଙ୍କ ମାତା ମରିୟମଙ୍କର ଯୋଷେଫଙ୍କ ସହିତ ବିବାହନିର୍ବନ୍ଧ ହେଲା ପରେ ସେମାନଙ୍କର ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କର ସ୍ୱାମୀ ଯୋଷେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାହାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କ ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋଷେଫ, ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥିନିମନ୍ତେ ଏହି ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କର ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏଥିରେ ଯୋଷେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାହାଙ୍କ ସହବାସ କଲେ ନାହିଁ। ଆଉ ସେ ପୁତ୍ରଙ୍କର ନାମ ଯୀଶୁ ଦେଲେ। ପଠିତ ଶାସ୍ତ୍ର ଅନୁସାରେ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ମରିୟମଙ୍କ ଗର୍ଭରେ ପବିତ୍ରାତ୍ମାଙ୍କ ଦ୍ୱାରା ଜାତ ହୋଇଥିଲେ। ମରିୟମଙ୍କର ଯୋଷେଫଙ୍କ ସହିତ ନିର୍ବନ୍ଧ ହୋଇଥିଲା। ଏହିପରି ଯୀଶୁ ପରମେଶ୍ୱର ଥିଲେ, କିନ୍ତୁ ସେ ମଧ୍ୟ ଜଣେ ମଣିଷ ହୋଇ କେବେ ମଧ୍ୟ ପାପ ଦ୍ୱାରା ପ୍ରଭାବିତ ହେଲେ ନାହିଁ। ଜଣେ ଦୂତ ସ୍ୱପ୍ନରେ ଯୋଷେଫଙ୍କୁ ଦର୍ଶନ ଦେଲେ ଏବଂ ପରିସ୍ଥିତିକୁ ବୁଝାଇଲେ ଏବଂ ମରିୟମକୁ ତାଙ୍କର ପତ୍ନୀ ଭାବରେ ଗ୍ରହଣ କରିବାକୁ ଉତ୍ସାହିତ କଲେ। ସ୍ୱର୍ଗଦୂତ ତାଙ୍କୁ ଶିଶୁର ନାମ ଯୀଶୁ ରଖିବାକୁ କହିଥିଲେ ଏବଂ ଏହି ଶିଶୁଟି ହେଉଛନ୍ତି ଖ୍ରୀଷ୍ଟ ବା ମସିହ ଅଟନ୍ତି। ଏହା ଯିଶାଇୟ 7 ଅଧ୍ୟାୟ 14 ପଦରେ ବର୍ଣ୍ଣନା କରାଯାଏ। ପରମେଶ୍ୱର ଆମ ସହିତ ରହିବାକୁ ଏହି ପୃଥିବୀକୁ ଆସିଥିଲେ। ତାଙ୍କର ସ୍ୱପ୍ନରୁ ଜାଗ୍ରତ ହେବା ପରେ ଯୋଷେଫ ଦୂତଙ୍କ ଆଦେଶ ଅନୁସାରେ କାର୍ଯ୍ୟ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମେମାନେ ଚିନ୍ତା କରିବା। ଯୀଶୁ ଆମ ସହିତ ରହିବାକୁ ଏବଂ ପାପରୁ ଉଦ୍ଧାର କରିବାକୁ ଜଣେ ମଣିଷ ଭାବରେ ଏହି ଜଗତକୁ ଆସିଥିଲେ। ପାପ ହେତୁ ପରମେଶ୍ୱରଙ୍କ ଉପସ୍ଥିତିରୁ ବହିଷ୍କୃତ ହୋଇଥିବା ମଣିଷମାନଙ୍କୁ ସେ ପୁନର୍ବାର ପୁନଃସ୍ଥାପନ କରିବାକୁ ଆସିଥିଲେ। 3 ଅଧ୍ୟାୟରେ ଯାହା ଆମେ ଦେଖୁ, ଯୀଶୁ ଯେ ପାପର ଉପସ୍ଥିତିରେ ରହିପାରିବେ ନାହିଁ, ଆମକୁ ପାପରେ ତ୍ୟାଗ କରିବା ପରିବର୍ତ୍ତେ ଆମ ଭିତରେ ଥିବା ପାପକୁ ଦୂର କରିବା ପାଇଁ ନିଜକୁ ବଳିଦାନ ଦେଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ଆସନ୍ତୁ ନମ୍ର ଭାବରେ ତାହା ଶିଖୁ, ପୁଣି ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରିବା। 19ରୁ 20 ପଦ ମଧ୍ୟରେ ଧାର୍ମିକତା ଅନ୍ୟମାନଙ୍କ ପ୍ରତି ଦୟା ଏବଂ ଯତ୍ନ ଅନ୍ତର୍ଭୁକ୍ତ କରେ। ଧାର୍ମିକତା ହିଁ ଯୋଷେଫଙ୍କୁ ମରିୟମକୁ ସର୍ବସାଧାରଣରେ ପ୍ରକାଶ କରିବାକୁ ବାରଣ କଲା, ଯାହାଦ୍ୱାରା ସେ ଲଜ୍ଜିତ ହେବେ ନାହିଁ। ଏହି ସମାଜ ଧାର୍ମିକତା ଦ୍ୱାରା ହିଁ ପରମେଶ୍ୱର ଆମ ପରି ପାପୀମାନଙ୍କ ପ୍ରତି ଦୟା କଲେ। ରୋମୀୟ 3:25ରୁ 26 ମଧ୍ୟରେ ବର୍ଣ୍ଣନା କରାଯାଏ। ପ୍ରେମ ବିନା ଧାର୍ମିକତା ଏକ ତୀକ୍ଷ୍ଣ ଖଡ୍ଗ ଅଟେ, କିନ୍ତୁ ପ୍ରେମରେ ଧାର୍ମିକତା ଏକ ଆରୋଗ୍ୟକାରୀ ଔଷଧ ଅଟେ। ଏଣୁ ଆସୁ ଆମ୍ଭେମାନେ କିପରି ଆମମାନେ ପ୍ରେମ ଦ୍ୱାରା ଜଗତକୁ ଜୟ କରିବା ଆଉ ପରସ୍ପରକୁ ପ୍ରେମ କରିବା ଦ୍ୱାରା ଆମମାନେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ଓ ସନ୍ତତି ଭାବରେ ପରିଚିତ ହେବା। ପ୍ରଭୁ ଆଜିର ଧ୍ୟାନରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ନିମନ୍ତେ ଅଶେଷ ଧନ୍ୟବାଦ ଜଣାଏ। ତୁମେ ଯେପରି ସ୍ୱର୍ଗର ମହାଗୌରବକୁ ତ୍ୟାଗ କରି ପାପମୟ ଜଗତକୁ ଆସିଲ, ଯେପରି ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ, ଆମମାନଙ୍କୁ ଅନୁଗ୍ରହ ଦୟା କର, ଯେପରି ଆମମାନଙ୍କୁ ଦେଇଥିବା ଦାନ ଆମ୍ଭେମାନେ ଅନ୍ୟମାନଙ୍କ ନିକଟରେ ବାଣ୍ଟି ସେମାନଙ୍କୁ ମଧ୍ୟ ତୁମ ଆଡ଼କୁ ଆକର୍ଷଣ କରିପାରିବୁ। ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।